ଜଗତସିଂହପୁର ଜିଲ୍ଲା ରଘୁନାଥପୁର ସ୍ଥିତ ବହୁ ପୁରାତନ ପ୍ରସିଦ୍ଧ ମାଘି ମେଳା ଯାତ୍ରା ଆରମ୍ଭ ହୋଇଯାଇଛି। ଫେବୃଆରୀ 17 ତାରିଖରେ ଏହା ଉଦ୍ଘାଟନ ହୋଇଯାଇଛି ଏବଂ ଏହି ମେଳା ଏକ ସପ୍ତାହ ଧରି ଚାଲୁ ରହିବ ବୋଲି ନାରାୟଣ ଯୁବକ ସଂଘ କର୍ମକର୍ତ୍ତାଙ୍କ ପକ୍ଷରୁ ପ୍ରକାଶ ପାଇଛି। ଏହି ଉଦ୍ଘାଟନ ଉତ୍ସବର ସଭାରେ ବରିଷ୍ଠ ଶିକ୍ଷକ ଜୟପ୍ରକାଶ ପଣ୍ଡା ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରଘୁନାଥପୁର ଆଇଆଇସି ସୁଶାନ୍ତ କୁମାର ସେଠୀ, ରଘୁନାଥପୁର ସରପଞ୍ଚ ସୁଚିତ୍ରା ପଣ୍ଡା ଏବଂ ମୁଖ୍ୟ ବକ୍ତା ରଘୁନାଥପୁର ବିଦ୍ୟୁତ ବିଭାଗର ଏସ୍ଡିଓ ବିଶ୍ୱରଞ୍ଜନ ଦେଉରୀ, ସମ୍ମାନିତ ଅତିଥି ଭାବେ ରଘୁନାଥପୁର ଅଗ୍ନିସେବା ଅଧିକାରୀ ବିଶ୍ୱରଞ୍ଜନ ବାସକେ, ମାଘି ମେଳା ଯାତ୍ରା କମିଟିର ସଭାପତି ଓ ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଏବଂ ସାମାଜିକ ରାଜକିଶୋର ଦାସ, କୋଷାଧ୍ୟକ୍ଷ କିଶୋର କୁମାର ଗୁଇଁ ଏବଂ ସମସ୍ତେ ମାଘି ମେଳା ଯାତ୍ରା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ମେଳାରେ 400ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଥିବାର ଦେଖିବାକୁ ମିଳିଛି ଏବଂ ଏଠାରେ 3 ଦିନ ଧରି ରାତିରେ ଯାତ୍ରା ଚାଲୁ ରହିବ ବୋଲି କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଜଗତସିଂହପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।